ବାବା ସାହେବ ଆମ୍ବେଦକର ଅମର ରହେ,
ଆଜିର ଦିନେ ହନୁମାନ ଜୟନ୍ତୀ ପାଳନ କରବାର ସାଙ୍ଗେ ସାଙ୍ଗେ ଯଦି ଆମେ କହେମା ହେଲେ ମହାନ ପୁରୁଷ ଡକ୍ଟର ଭୀମରାଓ ଆମ୍ବେଦକର ଆଜିର ଦିନେ ଜନ୍ମ କରିଥିଲେ। ତ ତାଙ୍କର କେନ୍ ପ୍ରକାର ଜନ୍ମଦିନ ପାଳନ କରୁଛନ୍ ଝାରସୁଗୁଡ଼ାର ବାସୀ ଆଉ କାଣା କହୁଛନ୍, ଆସୁନ୍ ବୁଝି ଜାନମା ଏଇ ଭିଡିଓନେ। ମୁଇଁ ଶିବାନୀ ଦେ, ଜୁହାର।
डॉक्टर BR Ambedkar अमर रहे, अमर रहे, अमर रहे। डॉक्टर BR Ambedkar अमर रहे, अमर रहे, अमर रहे। संविधान प्रणेता बाबा साहेब आम्बेडकर अमर रहे, अमर रहे, अमर रहे।
ଆଜ୍ଞା, ଆମ୍ବେଦକର ଜୟନ୍ତୀ ସରକାରୀ ସ୍ତରରୁ ଧରିକି ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ସବୁ ଜାଗାରେ ଝାରସୁଗୁଡ଼ା ଜିଲ୍ଲାରେ ପାଳନ ହେଇଛି। ଝାରସୁଗୁଡ଼ା ସହରରେ ସରକାରୀ ସ୍ତରରେ ବି ପାଳନ ହେଇଛି, ବିଜୁ ଜନତା ଦଳ ତରଫରୁ ବି ପାଳନ ହେଇଛି। ଆଉ ବିଜୁ ଜନତା ଦଳର ପ୍ରୋଗ୍ରାମିଂ ହିସାବରେ ଆମେ ଆମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରିବା ସାଙ୍ଗେ ସାଙ୍ଗେ ବାକି ସ୍ୱତନ୍ତ୍ରତା ସଂଗ୍ରାମୀ ଆଉ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କୁ ବି ପୁଷ୍ପମାଳ ଅର୍ପଣ କରିକି ଆଜି ଶ୍ରଦ୍ଧାଞ୍ଜଳି ଦେଇଛୁ। ଆଜିର ସବୁଠୁ ମୁଖ୍ୟ ସମସ୍ୟା ରହିଛି କି ଆମର ସାମ୍ବିଧାନିକ ଯେନ୍ ଅଧିକାର ଓ କର୍ତ୍ତବ୍ୟକୁ ଲୋକେ ବୁଝିବାର କଥା। ଯେନ୍ ଦିନେ ଲୋକେ କର୍ତ୍ତବ୍ୟ ଆଉ ଅଧିକାର ଦୁଇଟା ଏକା ସାଙ୍ଗେ ବୁଝିପାରିବେ, ସେ ସମୟରେ ସାମାଜିକ ନ୍ୟାୟ ବ୍ୟବସ୍ଥା ସୁଦୃଢ଼ ହେବା ଆଉ ଭାରତବର୍ଷରେ ଯେନ୍ ଉନ୍ନତି କରିବା ଲାଗି ଯେନ୍ ଚିନ୍ତା ହେଇଥିଲା କନଷ୍ଟିଟ୍ୟୁସନ୍ ଗ୍ରହଣ କରିବା ସମୟରେ, ସେ ଚିନ୍ତାଧାରାକୁ ଆମେ ସାଫଲ୍ୟ ମଣ୍ଡପ କରିପାରିବା।
ଆପଣମାନେ ତ ଦେଖିଲେ ଝାରସୁଗୁଡ଼ା ଜିଲ୍ଲାନେ କେନ୍ ପ୍ରକାର ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ମନାବାର ସାଙ୍ଗେ ସାଙ୍ଗେ ସେମାନେ ବହୁତ ବଢ଼ିଆ ବଢ଼ିଆ ବାର୍ତ୍ତା ଭିଲ୍ ଦେଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।